ବାଲେଶ୍ୱର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତ ରେମୁଣା ବ୍ଲକରେ ହିତାଧିକାରୀଙ୍କୁ ଶିକ୍ଷା, ବିବାହ, ମୃତ୍ୟୁକାଳୀନ, ପ୍ରସୂତି ଏବଂ ଶବ ସଂସ୍କାର ସହାୟତା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭୀମପୁରାସ୍ଥିତ ଭୀମେଶ୍ୱର କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ପର୍ଯ୍ୟଟନ, ସଂସ୍କୃତି, ଭାଷା ଓ ସାହିତ୍ୟ ବିଭାଗର ମନ୍ତ୍ରୀ ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟ ସରକାର ପ୍ରତ୍ୟେକ ବର୍ଗର ଲୋକଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ ଦୃଷ୍ଟି ଆଢ଼ୁଆଳରେ ରହିଯାଉଥିବା ଅଣସଂଗଠିତ ବର୍ଗର ଶ୍ରମିକଙ୍କ ଜୀବନଯାପନରେ ଉନ୍ନତି ଆଣିବା ଲକ୍ଷ୍ୟରେ ଏହି ଯୋଜନା ବେଶ୍ ଉପାଦେୟତା ଗୁରୁତ୍ୱ ବହନ କରୁଛି ବୋଲି ମନ୍ତ୍ରୀ କହିଥିଲେ।
ପୂର୍ତ୍ତ ବିଭାଗର ଏ ସମସ୍ତ କାର୍ଯ୍ୟକୁ ନିର୍ମାଣ ଶ୍ରମିକମାନେ କରୁଛନ୍ତି। ସେ କରଣୀ ଧରିକି ମିସ୍ତ୍ରୀ ହେଇଥାଉ, ମେସନ ମିସ୍ତ୍ରୀ ହେଇଥାଉ, କାଠ ମିସ୍ତ୍ରୀ ହେଇଥାଉ, ବଢ଼େଇ କିମ୍ବା ପକ୍କା ମିସ୍ତ୍ରୀ ସିଏ ବି, କିମ୍ବା ପାଇପ୍ ମିସ୍ତ୍ରୀ, ଏମିତି ଯେତେ ପ୍ରକାର ନିର୍ମାଣ ଅଛି, ସବୁ ନିର୍ମାଣ କାର୍ଯ୍ୟରେ ହିଁ ସେମାନେ ନିୟୋଜିତ ନିଜକୁ କରିଥାନ୍ତି। ତମାମ ବିଶ୍ୱରେ ଶ୍ରମିକ ସଂଖ୍ୟାଟି ଏତେ ଅଧିକ, ଯାହାକୁ ଆକଳନ କରି ହେବ ନାହିଁ ବୋଲି। ଆଉ ସେମାନଙ୍କର ହାତ ଯେଉଁଠି ଲାଗିଥାଏ, ସେଠି ନିର୍ମାଣର ବିରାଟ ସୌଧ ନିର୍ମାଣ ହେଇଥାଏ।
ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଚେତନ ଅଭାବରୁ ନିର୍ମାଣ ଶ୍ରମିକମାନେ ସେମାନଙ୍କର ହକ୍ ପାଇବାରୁ ବଞ୍ଚିତ ହେଉଥିବା ଅତିଥିମାନେ ମତ ଦେଇଥିଲେ। ବିଶେଷ ଭାବେ ସରକାରୀ ସହାୟତା ପାଇବାକୁ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଆବେଦନ ବ୍ୟବସ୍ଥା ଗ୍ରହଣ ହୋଇଥିବାରୁ ସେହି ଅନୁସାରେ ସହାୟତା ପାଇବା ପାଇଁ ଯୋଗ୍ୟ ହିତାଧିକାରୀମାନେ ମୋ ସେବା କେନ୍ଦ୍ରଗୁଡ଼ିକୁ ତଥା ଜନସେବା କେନ୍ଦ୍ରଗୁଡ଼ିକର ସହାୟତା ନେବାକୁ ସେମାନେ ପରାମର୍ଶ ଦେଇଥିଲେ।
ସେଇଟା ବର୍ଷକୁ ଥରେ ରିନ୍ୟୁଆଲ କରିବାକୁ ପଡ଼ିବ, ଏକଥା ଆମେ ଅଜ୍ଞତା ଭିତରେ ରହିଯାଇଛୁ। ତେଣୁ ଆମେ ରିନ୍ୟୁଆଲ କରିବୁ କ'ଣ 50 ଟଙ୍କା, 50 ଟଙ୍କା ଦେଇ ମଧ୍ୟ କରିବାକୁ ପଡ଼ିବ। ସେ 50 ଟଙ୍କା ଯଦି ରିନ୍ୟୁଆଲ ଆମେ କରିବୁ, ତାହେଲେ ଆମେ ଯଦି ନର୍ମାଲ ଡେଥ୍ ହେଉଛି, ତାହେଲେ 2 ଲକ୍ଷ ଟଙ୍କା, 2,05,000 ଟଙ୍କା ବେନିଫିଟ୍ ପାଉଛୁ। ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲା କି କୋଉଠି କ'ଣ କାର୍ଯ୍ୟରତ ସମୟ ଗଲା, ତାହେଲେ 4 ଲକ୍ଷରୁ ଅଧିକ ଟଙ୍କା ଆମେ ବେନିଫିଟ୍ ପାଉଛୁ। ସେଭଳି ଆମ ପିଲା ପାଠ ପଢ଼ିବାକୁ 2000ରୁ ଆମେ 50,000 ପର୍ଯ୍ୟନ୍ତ ବିଭିନ୍ନ କ୍ଲାସରେ ଯେଭଳି ଭାବରେ ଅଛି ସରକାରଙ୍କର, ଆମେ ସେ ବେନିଫିଟ୍ ମଧ୍ୟ ପାଉଛୁ। ଆମେ ପ୍ରସୂତି ଯୋଜନାରେ ଯେଉଁମାନେ ମା ମାନେ ଗର୍ଭବତୀ ହେଉଛନ୍ତି, ସେ ମମତା ଯୋଜନାରେ ପଇସା
ଯେଉଁ ବେନିଫିସିଆରୀ ଆମର ଅଛନ୍ତି, ଯେଉଁ ସବୁ ବେନିଫିଟ୍ ପାଇବେ, ଆପଣମାନେ କହୁଥିଲେ ଆମର ରେମୁଣା ବ୍ଲକରେ ଯେଉଁମାନେ ସବୁ ବେନିଫିଟ୍ ପାଇବେ, ଆମର ଏତେ ଜଣ 151 ଜଣ ଆମର ବେନିଫିସିଆରୀ ପାଇବେ, ବେନିଫିଟ୍ ପାଇବେ। ଏହା ବହୁତ ମାନେ ସ୍ୱାଗତଯୋଗ୍ୟ କଥା। ଯାହା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରଚେଷ୍ଟା କରିଛନ୍ତି, ଆମର ଲୋକମାନେ ଏସବୁ ହିତାଧିକାରୀ ପାଇବେ। ଆମେ ଜାଣିବାକୁ ପାଇଲୁ ଏସବୁ। ଯାହା ହଉ, ଆମମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ପ୍ରଚେଷ୍ଟା କରୁଛନ୍ତି। ଆମ ଲୋକମାନେ ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ପାଇପାରୁନାହାନ୍ତି, ମାନେ ଆମର ଘର ବି ପାଇପାରୁନାହାନ୍ତି, ଘର ବି ପାଇପାରିବେ। ଯେଉଁମାନେ ଆମର ସ୍କଲାରସିପ୍ ବି ପାଇପାରୁନାହାନ୍ତି, ସ୍କଲାରସିପ୍ ବି ୟା ଦ୍ୱାରା ପାଇବେ। ମାନେ ବହୁତ କିଛି ବେନିଫିଟ୍ ପାଇବେ। ଆମେମାନେ ମୁଁ ଦେଖୁଥିଲି ତାଙ୍କର ଯେ ଇଏ ଅଛି, ସେଥିରେ ଆପଣମାନେ ନବମ ଦଶମ ଶ୍ରେଣୀ ପିଲାମାନେ ସ୍କଲାରସିପ୍ ପାଇବେ, ପୁଅମାନେ ବି ପାଇବେ, ଝିଅମାନେ ବି ପାଇବେ, MBA, MCA ପିଲା ସେମାନେ ବି ପାଇବେ, ଆପଣମାନଙ୍କର ମେଟର୍ନିଟିର ସେମାନେ ବି ପାଇବେ। ଆପଣ ଆଗରୁ ସେ କହିଯାଇଛନ୍ତି, ଆପଣମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆପଣ ହରିଶ୍ଚନ୍ଦ୍ର ଯୋଜନା ବି ପାଉଛନ୍ତି, ସେଟା ଲେବର କାର୍ଡ ଯେଉଁମାନେ କରିଛନ୍ତି ସେଟାରେ ବି ବେନିଫିଟ୍ ପାଇବେ। ଏଇଭଳି ବହୁତ କିଛି ଯୋଜନା ଅଛି ଆମର।
ବିଭାଗୀୟ ଶ୍ରମ ଆୟୁକ୍ତ ଅଜୟ କୁମାର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଯୋଜନାରେ କେବଳ ନିର୍ମାଣ ଶ୍ରମିକ ନୁହନ୍ତି, ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ବୁଲା ବିକାଳି, କ୍ଷୁଦ୍ର ବେପାରୀ, ଘରୋଇ ଶ୍ରମିକ, ରିକ୍ସା ଚାଳକ, ଅଟୋ ଚାଳକ, ମୋଚି, କୃଷି ଓ ଜଙ୍ଗଲ ଶ୍ରମିକ, ଖବରକାଗଜ ବିକାଳି, ସଫେଇ କର୍ମଚାରୀ ପ୍ରଭୃତି ଶ୍ରମିକମାନେ ଶ୍ରମ ବିଭାଗରେ ପଞ୍ଜୀକୃତ ହୋଇ ସହାୟତା ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରିବେ ବୋଲି ଶ୍ରୀ ପ୍ରଧାନ କହିଥିଲେ।
ସବୁ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇ ପାରିବେ। ଆଜି ଆମେ ଯେଉଁ ନିର୍ମାଣ ଶ୍ରମିକମାନଙ୍କର କଲ୍ୟାଣ ପାଇଁ ଆଜି ସରକାର ଆମର ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ହେଉଛି କେବଳ ନିର୍ମାଣ ଶ୍ରମିକମାନଙ୍କର କଲ୍ୟାଣ ଉନ୍ନତି ପାଇଁ। ଆଜି ଏହି ସଭା ହେବାର ଉଦ୍ଦେଶ୍ୟ ହେଉଛି ସମସ୍ତ ନିର୍ମାଣ ଶ୍ରମିକମାନେ ଜାଣନ୍ତୁ ତାଙ୍କ ପାଇଁ ଏଇ ଯୋଜନାରେ କ'ଣ କ'ଣ ଅଛି।
ସରକାର ଯେଉଁ କଲ୍ୟାଣକାରୀ ପଦକ୍ଷେପ ନେଇଛନ୍ତି ନିର୍ମାଣ ଶ୍ରମିକମାନଙ୍କ ପାଇଁ, ସେଇଟା ହେଉଛି ସରକାର ଯାହା ଯାହା ନେଇଛନ୍ତି, ତାପରେ ବହୁ ସମୟ ମଧ୍ୟ ଏଇଟାକୁ ସେମାନେ ଏନହାନ୍ସ କରୁଛନ୍ତି। ଦେଖନ୍ତୁ, କୋଭିଡ ପିରିୟଡ଼ ଦୁଇଥର 1500 ଟଙ୍କା ଲେଖେ ନିର୍ମାଣ ଶ୍ରମିକ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କ ଘରକୁ ତାଙ୍କୁ ଦିଆଗଲା। ଏଇଭଳିଆ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ପଡ଼ୁଛି, କୌଣସି ବର୍ଷ କୌଣସି ଘୋଷଣା ନ କରାଯାଇଥିଲେ ମଧ୍ୟ ସେ ରାଶି ଆପଣମାନଙ୍କୁ ଦିଆଯିବ। ଦେଖନ୍ତୁ, ନିର୍ମାଣ ଶ୍ରମିକ କିଏ? ଆପଣ କୋଠା ବାଡ଼ିରେ କାମ କରନ୍ତୁ, ତା ସହିତ ଶୁଣନ୍ତୁ, କୌଣସି ରଙ୍ଗ ମିସ୍ତ୍ରୀ ହଉ, କିଏ ଇଲେକ୍ଟ୍ରିକ କାମ କରିଥାଉ, କିଏ ପଥର କାମ କରୁଥାଉ, କିଏ ଇଟା ତିଆରି କରୁ, କିଏ ଚିପ୍ସ ବାଡ଼ଉ, କି ରାସ୍ତାରେ ସେ ଯୋଉ ମାଟି ଖୋଳାଉଛି ସେ କାମ ବି କରିଥାଉ, ଏସବୁ ଜିନିଷ ଯୋଉ ପାଇପ୍ ମିସ୍ତ୍ରୀ, ମନେକର ପାଣି ପାଇପ୍ ମିସ୍ତ୍ରୀ ଘର ସାଥିରେ ଫିଟିଂ ଲାଗୁଛି, ଯେଉଁମାନେ ବର୍ତ୍ତମାନ ଗ୍ରିଲ୍ ହେଉଛି, ଗ୍ରିଲ୍ଟାକୁ ଯିଏ ୱେଲ୍ଡିଂ କରୁଛି, ସିଏ ମଧ୍ୟ ଗୋଟେ ନିର୍ମାଣ ଶ୍ରମିକ। ତେଣୁ ଏଇ ଯେଉଁମାନେ ପ୍ରାୟ ଯେଉଁ ନିର୍ମାଣ ଶ୍ରମିକ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ କୁହାଯାଉଛି ସେମାନେ 18 ବର୍ଷରୁ 60 ବର୍ଷ ଭିତରେ ହୋଇଥିଲେ ସେମାନେ ଗୋଟେ ଗୋଟେ କାର୍ଡ କରିପାରିବେ। 18 ବର୍ଷରୁ ଯେଉଁମାନେ 60 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେଇମାନେ ଏଇ କାର୍ଡ କରିପାରିବେ। 18 ବର୍ଷ ତଳୁ କେହି କରିପାରିବେନି ବା 60 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ବି କରିପାରିବେ ନାହିଁ।
ଜିଲ୍ଲା ଭାରପ୍ରାପ୍ତ ଶ୍ରମ ଅଧିକାରୀ ଦୀପ୍ତି ରଞ୍ଜନ ସାହୁ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ପୂର୍ବରୁ ଆବେଦନ କରିଥିବା ନିର୍ମାଣ ଶ୍ରମିକଙ୍କ ସହ ଅଣସଂଗଠିତ ଶ୍ରମିକଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ 3 ଜଣଙ୍କୁ ପ୍ରସୂତିକାଳୀନ ସହାୟତା ବାବଦରେ 30,000 ଟଙ୍କା, 79 ଜଣଙ୍କୁ 6,77,200 ଟଙ୍କାର ଶିକ୍ଷା ସହାୟତା, 52 ଜଣଙ୍କୁ 25,75,000 ଟଙ୍କାର ବିବାହ ସହାୟତା, 9 ଜଣଙ୍କ ପରିବାରକୁ 18 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ସହାୟତା, 8 ଜଣ ଶ୍ରମିକଙ୍କ ମୃତ୍ୟୁ ପରେ ପରିବାରକୁ ଶବ ସଂସ୍କାର ପାଇଁ ମୋଟ 40,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଜିଲ୍ଲା ଶ୍ରମ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।